ରାଜ୍ୟରେ ବଦଳିବ ପାଣିପାଗ, ଆସୁଛି ଲଘୁଚାପ, 3ରୁ ପ୍ରବଳ ବର୍ଷିବ। ହ୍ୟାଲୋ ଭାଇ, ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନିଅଣ୍ଟିଆ ବର୍ଷା ଚାଷ ପ୍ରତି ଭୟଙ୍କର ବିପଦ ଟାଣି ଆଣିଛି। ଆଉ ସପ୍ତାହ ଯଦି ଏଇଭଳି ସ୍ଥିତି ରହିବ, ତେବେ ପରିସ୍ଥିତି ଆହୁରି ଭୀଷଣ ହେବ। ଓଡ଼ିଶାରେ ଚାଷ ଉଜୁଡ଼ି ଯାଇପାରେ। 6ଟି ଜିଲ୍ଲାରେ 25ଟି ବ୍ଲକ ସ୍ଥିତି ଏବେ ସଙ୍ଗୀନ ରହିଛି। ଏସବୁ ବ୍ଲକରେ ଚାଷୀ ଏବେ ବି ବର୍ଷାକୁ ଅପେକ୍ଷା କରିଛନ୍ତି। ଚାଷ ବିଳମ୍ବିତ ହୋଇଛି। ଏମିତି ପରିସ୍ଥିତିରେ ପାଣିପାଗ ବିଭାଗ କିନ୍ତୁ ଆଜି ପୂର୍ବାନୁମାନ କରିଛି ଯେ ଆସନ୍ତା ସପ୍ତାହରେ ରାଜ୍ୟରେ ଭୀଷଣ ବର୍ଷା ହେବ। ଏମିତି ଯେ କିଛି ନଦୀ ଫୁଲିବା ମଧ୍ୟ ବିଚିତ୍ର ନୁହଁ। ଆସନ୍ତା 4 ତାରିଖରେ ଓଡ଼ିଶାରେ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ମୌସୁମୀ ଟ୍ରଫ୍ ଉତ୍ତର ଦିଗରୁ ଦକ୍ଷିଣ ମୁହାଁକୁ ହୋଇଥିଲା ବେଳେ ପରିବେଶ ଅନୁକୂଳ ହୋଇଥିବାରୁ ରାଜ୍ୟରେ ପାଣିପାଗର ପରିବର୍ତ୍ତନ ଘଟିବ ଓ ବଡ଼ ବର୍ଷା ବି ଆସିପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଦିଆଯାଇଥିବା ସୂଚନା ଅନୁସାରେ ଆଗାମୀ 4 ତାରିଖରେ ଗୋଟେ ଛୋଟ ଲଘୁଚାପ ସୃଷ୍ଟି ହୋଇପାରେ, ଯେଉଁ ଲଘୁଚାପ ଫଳରେ ବହୁତ ବଡ଼ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ଏହି ସୂଚନା ଚାଷୀମାନଙ୍କୁ ଆଶ୍ୱସ୍ତ କରିଛି। ମୌସୁମୀ ମଧ୍ୟ ସକ୍ରିୟ ହେବାର ଏହା ସହଯୋଗ କରିପାରେ। ଓଡ଼ିଶାର ମାତ୍ର ଦୁଇଟି ଜିଲ୍ଲା ଅର୍ଥାତ୍ ଝାରସୁଗୁଡ଼ା ଓ ରାୟଗଡ଼ାରେ ସ୍ୱାଭାବିକ ବା ତାଠାରୁ ଅଧିକ ବର୍ଷା ହେଇଛି। 12ଟି ଜିଲ୍ଲାର ଅତି ବିକଟ ପରିସ୍ଥିତି ସୃଷ୍ଟି ହୋଇଛି। 20ରୁ 51% ପର୍ଯ୍ୟନ୍ତ କମ୍ ବର୍ଷା ରେକର୍ଡ଼ କରାଯାଇଛି। ଏହା ମଧ୍ୟରୁ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ସୋନପୁର, କଟକ, ବାଲେଶ୍ୱର ସ୍ଥିତି ଟିକିଏ ଅଧିକ ସଙ୍ଗୀନ ରହିଛି। ଏଠାରେ 30%ରୁ 51% ଯାଏ କମ୍ ବର୍ଷା ହେଇଛି। ଏପଟେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ ଅନୁଯାୟୀ ଆସନ୍ତା 4 ତାରିଖ ଦିନ ଓଡ଼ିଶାର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ତେବେ ଏହା 24 ଘଣ୍ଟାରେ ପଶ୍ଚିମ ଆଡ଼େ ସ୍ଥଳଭାଗକୁ ଗତି କରିବ। ଫଳରେ 5ରେ ଓଡ଼ିଶା, ଛତିଶଗଡ଼ ଓ ସଂଲଗ୍ନ ପୂର୍ବ ମହାରାଷ୍ଟ୍ର ଉପରେ ଲଘୁଚାପ ସୃଷ୍ଟି ହେବ। ଏହା ଫଳରେ ରାଜ୍ୟରେ 3 ତାରିଖ ଠାରୁ ବର୍ଷା ଆରମ୍ଭ ହୋଇଯିବ। 6 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଉପକୂଳ ଅଞ୍ଚଳରେ 3ରୁ 5 ତାରିଖ, ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 6 ତାରିଖ ଯାଏଁ ବର୍ଷା ହେବ। 5 ତାରିଖ ଦିନ ରାଜ୍ୟରେ ଅଧିକାଂଶ ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ରାଜ୍ୟରେ ଏହି ବର୍ଷା 120 ମିଲିମିଟରରୁ ଅଧିକ ହେବାର ସମ୍ଭାବନା ରହିଛି। ଏହା ଫଳରେ ଧିମେଇ ଯାଇଥିବା ଚାଷୀ ଓ ରୁଆ ବ୍ୟବସାୟ ମଧ୍ୟ କାମ ଆଗେଇ ପାରିବ। ତେବେ ଉତ୍ତର ଉପକୂଳ ଭଦ୍ରକ ଓ ବାଲେଶ୍ୱରରେ ସବୁଠାରୁ କମ୍ ବର୍ଷା ହୋଇଛି। ଆଉ ଆଗକୁ ମଧ୍ୟ ଉତ୍ତର ଉପକୂଳ ଭଦ୍ରକ ଓ ବାଲେଶ୍ୱରରେ ସବୁଠୁ କମ୍ ବର୍ଷା ହେବ। ଓଡ଼ିଶାର ପ୍ରମୁଖ ନଦୀମାନଙ୍କରେ ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟରେ ନଦୀ ମଧ୍ୟ ଫୁଲିପାରେ। ତ ଦେଖାଯାଉ, ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଚାଷୀମାନଙ୍କୁ ଆଶ୍ୱସ୍ତ କଲା ଭଳିଆ ଏହି ଖବର ଆଣିଛି। ତ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ ଆଉ ତଳେ କମେଣ୍ଟ କରନ୍ତୁ ଆପଣଙ୍କ ଜିଲ୍ଲା ନା ଆପଣଙ୍କ ଏରିଆରେ ଏତେ ପର୍ଯ୍ୟନ୍ତ କେତେ ବର୍ଷା ହେଇଛି। ତ ରହୁଛି, ନମସ୍କାର।
ଫ୍ରେଣ୍ଡସ୍, ଯଦି ଆପଣ ଟିକଟକ୍ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଟଙ୍କା ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଫୋର୍ ଫୋନ୍ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଆଉ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ 50 ଟଙ୍କା ମିଳିଯିବ। ଆଉ ଯେମିତି ଆପଣ ଅଧିକ ରେଫର୍ କରିବେ ସାଙ୍ଗମାନଙ୍କୁ, ତେବେ ଆପଣଙ୍କୁ ଏଥିରୁ ଅଧିକ ଟଙ୍କା ବି ଇନକମ୍।